Hello friends, good morning and Jay Jagannath. ତ ସକାଳୁ ସକାଳୁ ମୁଁ ଏଠି ବନେଇଛି ଚାଟ୍ ଆଉ ବହୁତ ଦିନ ପରେ ଚାଟ୍ ବନେଇକି ଖାଇଲି। ଆଉ ସକାଳୁ ବହୁତ ହି କାମ ଥିଲା, ତ କାମ ସରିଲା ପରେ ମୁଁ ଟିକେ ଟାୟାର୍ଡ଼ ହେଇଯାଇଥିଲି। ଦେଖିପାରୁଥିବେ କେତେ ଝାଳ ବାହାରୁଛି ଦେହରୁ। ସେଇଠି ବସିକି ମୁଁ ଚାଟ୍ ଖାଇ ଦେଇଥିଲି। ହଜବେଣ୍ଡ ବି ଚାଟ୍ ଖାଇ ଦେଇକି ବାହାରକୁ ଟିକେ କାମରେ ଯାଇଥିଲେ। ଆଜି ଛୁଟି ଥିଲା ସଣ୍ଡେ ଯେହେତୁ, ତ ଆଜି ବହୁତ ସାରା କାମ କରିବି ବୋଲି ଭାବିଥିଲି। ତ ଏଠି ମୁଁ ବସି ମୋ ଖାଇବାକୁ ଏନ୍ଜୟ କରୁଛି ଆଉ ହଜବେଣ୍ଡ ଟିକେ ୱାକ୍ କରୁଥିଲେ। ସେ ଗୋଟେ କ'ଣ କମେଡ଼ି କହୁଥିଲେ ତାଙ୍କ ସାଙ୍ଗ ବିଷୟରେ, ତ ସେଇଟା ଚାଲିଥିଲା। ତାଙ୍କ ସାଙ୍ଗ ଆଜି ପଠେଇଥିଲେ ଇଲିଶି ମାଛର ତରକାରୀ ବେସର। ତ ଇଏ ଆଣିଥିଲେ ଛତୁ କରିବା ପାଇଁ ଆଉ ଏଇ ଚକୋଲେଟ୍ ବି ମୋ ପାଇଁ ଆଣିଥିଲେ। ମୋତେ ବହୁତ ହି ପସନ୍ଦ ଏଇ ଚକୋଲେଟ୍ଟା। ତ ଛତୁ ଆଜି ଗୋଟେ ଅଲଗା ଷ୍ଟାଇଲ୍ରେ କରିବି ବୋଲି ଭାବିଲି। ଦେଖିପାରୁଥିବେ କିଚେନ୍ର ହାଲତ କ'ଣ ହେଇକି ପଡ଼ିଛି। ଯେହେତୁ ମୁଁ କହୁଥିଲି ଟିକେ ସଫାସଫି କରିବା ପାଇଁ ଆଜି ପ୍ଲାନିଂ ଥିଲା, ସଫାସଫି ଚାଲିଥିଲା। ଛତୁ ଗୋଟେ ମୁଁ ଅଦା, ପିଆଜ, ରସୁଣ ପେଷ୍ଟ ଦେଇ ଗୋଟେ ବନେଇଛି। ଆଉ ଏଥର ମୋତେ ଭୋକ ଲାଗିଗଲା। ତ ଏଇଠି ପିଠା ଗୋଟେ ଥିଲା, ତ ପିଠାଟାକୁ ମୁଁ ମସଲା ବନେଇକି ମସଲା ପିଠା କରି ଖାଇଛି। ତାକୁ ଖାଇସାରିଲା ପରେ ଏଠି ଛତୁ ମୁଁ ଗୋଟେ କଞ୍ଚା ଛତୁ କାଟିକି ବେସର ଗୋଳେଇକି ଯେଉଁ ପତ୍ରପୋଡ଼ା ଯେମିତି କରନ୍ତି ସେମିତି ଗୋଟେ ବନେଇଛି। ଏଠି ମୁଁ ପିଆଜ, ଆଳୁ, ଟମାଟୋ, କଞ୍ଚା ଲଙ୍କା ଆଉ ସୋରିଷ ବଟା ମସଲା ଯେଉଁଟା ଆମର ରସୁଣ ଆଉ ସୋରିଷ ଦେଇକି ଆଉ ଟିକେ ଚାରୁମଗଜ ଦେଇକି ତାକୁ ମୁଁ ବାଟିଥିଲି। ସବୁ କଞ୍ଚା ମସଲାଟା ଗୋଳେଇ ଗାଳେଇକି କଡ଼େଇରେ ଛୁଙ୍କ କରିକି ତାକୁ ମୁଁ ଘୋଡ଼େଇକି ସିମ୍ରେ ସେ ଯେଉଁ ପତ୍ରପୋଡ଼ା ଟାଇପ୍ର ଯେଉଁ କରନ୍ତି ସେଇଟା ମୁଁ ବନେଇବି। ଏଠି କଡ଼େଇରେ ତେଲ ଗରମ ହେଇଯାଇଛି, ଫୁଟଣ ଟିକେ ପକାଇ ଦେଇଛି ଆଉ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ସ୍ମେଲ୍ଟା ହିଁ ବହୁତ ବଢ଼ିଆ ଲାଗେ। ତ ଯେତେବେଳେ ଆପଣ ମାନେ କରିବେ ତରକାରୀ, ଭୃସଙ୍ଗ ପତ୍ର ଟିକେ ଭଲସେ କଷି ଭୃସଙ୍ଗ ପତ୍ରଟା ଭଲ ବାସ୍ନା ହୁଏ। ଭୃସଙ୍ଗ ପତ୍ର ଟିକେ ପୁରା ଭଲସେ ଫ୍ରାଏ ହେଇଗଲା ପରେ ମୁଁ ସେଇ ମସଲା ଯେଉଁ ଗୋଳେଇକି ରଖିଥିଲି ଛତୁର, ସେ ସବୁକୁ ଏବେ ମୁଁ କଡ଼େଇରେ ଦେଇଦେଉଛି। ପୁରା ଲୋ ଫ୍ଲେମ୍ରେ ହିଁ ଏଇଟା କରିବେ। କେହି କେହି ପତ୍ରରେ ବି କରନ୍ତି, ମାନେ ଏଇ ମାନେ ପତ୍ରରେ ଯେଉଁ କରନ୍ତି କ'ଣ, କେହି କେହି କଦଳୀ ପତ୍ରରେ ବି ସବୁ ଛୁଙ୍କ କରିକି ଏଥିରେ ପକାଇ ଦେଇକି କଦଳୀ ପତ୍ରରେ ମାନେ ରଖିକି କଦଳୀ ପତ୍ର ଭଲସେ ବାନ୍ଧିକି ତେଲରେ ପକାଇକି କରନ୍ତି। ଯେହେତୁ କଦଳୀ ପତ୍ର ପାଇଁ ଟାଇମ୍ ନଥିଲା, ତ ମୁଁ ଏମିତି କଡ଼େଇରେ ହିଁ ଦେଇକି କରିଦେଲି। ସିମ୍ କରିକି ତାକୁ ଘୋଡ଼େଇକି ହିଁ କରିବେ। ତ ଅଧଘଣ୍ଟେ 45 ମିନିଟ୍ ପରେ ପୁରା ଲୋ ଫ୍ଲେମ୍ରେ ବସିଲା ପରେ ହେଇଯାଇଛି। ତ ଦେଖିପାରୁଥିବେ ଭେଣ୍ଡି ଖଟା, ଛତୁ ବେସର ଆଉ ପିଆଜ ରସୁଣ ଦେଇକି ଯେଉଁ ଛତୁ ତରକାରୀ କରିଥିଲି ସେଇଟା। ଆପଣ ଦେଖିଥିଲେ ଇଲିଶ ମାଛ ତରକାରୀ ମୋତେ ପସନ୍ଦ ଲାଗିଲା, ମୋତେ ଭଲ ଲାଗିଲାନି ସେ ଯେଉଁ ତରକାରୀଟା, ତ ସେଇଟା ମୁଁ ଖାଇନି, ସେ ଖାଇଲେ। ତ ମୁଁ ଶାଗ ଏଠି ଟିକେ ଭାଜିକି ମୁଁ ଶାଗ ଖାଇଲି, ଯେହେତୁ ଆଇଁଷ ସାଙ୍ଗରେ ଶାଗ ଖାଆନ୍ତିନି। ତ ସନ୍ଧ୍ୟାବେଳେ ପୂଜା କରିସାରିଥିଲି। ସନ୍ଧ୍ୟା ଦେଲା ପରେ ଏଇ ମିଠାଟା ମୁଁ ଖାଇ ଦେଇଥିଲି। ହଜବେଣ୍ଡଙ୍କର କେଉଁଠି ଆଜି ମନ୍ଦିରରେ ଭୋଜି ଥିଲା, ଯେହେତୁ ତରକାରୀ ମୋର ବଳିଥିଲା ମୁଁ ତାକୁ ରାତିରେ ରୁଟିରେ ଖାଇ ଦେଇଥିଲି। ତ ସେ ଯାଇଥିଲେ ବାହାରକୁ ଖାଇବା ପାଇଁ। ତ ଏଇ ମିଠାଟାକୁ ମୁଁ ଏନ୍ଜୟ କରି କରି ଆଜି ଖାଉଛି। ତ ହଜବେଣ୍ଡ ଏଠି ବାହାରିଲେ ମନ୍ଦିର ଯିବେ ବୋଲି, ମୁଁ ଖାଇ ଦେଇକି ଶୋଇପଡ଼ିଥିଲି। Thank you for.